କ୍ୟାନ୍ସର ହେବା ପଛରେ ମୁଖ୍ୟ କାରଣ ହେଉଛି ବାସନ। ଯଦି ଆପଣ ବି ଏହି ବାସନରେ ଖାଦ୍ୟ ଖାଉଛନ୍ତି, ହୁଅନ୍ତୁ ସତର୍କ, ନହେଲେ କ୍ୟାନ୍ସରରେ ଶିକାର ହୋଇ ଯାଇପାରେ ଜୀବନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଏମିତି ବାସନରେ ଖାଦ୍ୟ ଖାଉଥାନ୍ତି, ତେବେ ଆପଣ କର୍କଟ ଭଳି ମାରାତ୍ମକ ରୋଗର ହୋଇପାରନ୍ତି ଶିକାର। ଆଉ ଆପଣ ଏହାକୁ ବିଶ୍ୱାସ ମଧ୍ୟ କରିନପାରନ୍ତି, କିନ୍ତୁ ଏମିତି ଖବର ସାମ୍ନାକୁ ଆସିଛି। ଗବେଷଣା ହିସାବରେ କାର୍ସିନୋଜେନିକ୍ ସୂର୍ଯ୍ୟଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ ମଧ୍ୟ ଅଧିକ କ୍ଷତିକାରକ ହୋଇପାରେ। ଟେଫ୍ଲନ୍ ଦ୍ୱାରା ତିଆରି ହୋଇଥିବା ପାତ୍ରଗୁଡ଼ିକରେ ରୋଷେଇ କରିବା ଦ୍ୱାରା କ୍ୟାନ୍ସର ଆଶଙ୍କା ବଢ଼ିଯାଏ। ଆଉ ଉଚ୍ଚ ତାପମାତ୍ରାରେ ଏହା ଗରମ ହେବା ଦ୍ୱାରା ସେଥିରୁ ରାସାୟନିକ ପଦାର୍ଥ ବାହାରିଥାଏ। ଏଣୁ ଏମିତି ରୋଷେଇ ବାସନ ବଦଳରେ ସେରାମିକ୍ କିମ୍ବା କାଷ୍ଟ ଆଇରନ୍ ଯୁକ୍ତ ବାସନ ବ୍ୟବହାର କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପ୍ଲାଷ୍ଟିକ୍ ମଧ୍ୟ କ୍ୟାନ୍ସର କରାଇଥାଏ ବୋଲି ଜଣାପଡ଼ିଛି। ପ୍ଲାଷ୍ଟିକ୍ ଅପେକ୍ଷାକୃତ ଶସ୍ତାରେ ମିଳୁଥିବାରୁ ଅନେକ ବ୍ୟବହାର କରନ୍ତି, କିନ୍ତୁ ଏହା କ୍ୟାନ୍ସର କାରଣ। ଖାସ୍ କରି ଯଦି ଆପଣ ନନ୍ଷ୍ଟିକ୍ ବାସନରେ ଖାଇବା ରାନ୍ଧୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ନନ୍ଷ୍ଟିକ୍ ବାସନରେ କୋଟିଂ ପାଇଁ PFOA ନାମକ କେମିକାଲ ବ୍ୟବହାର କରାଯାଏ। ଆଉ ଅନେକ ଗବେଷଣାରେ PFOA ଏବଂ କ୍ୟାନ୍ସର ମଧ୍ୟରେ ସମ୍ବନ୍ଧ ଥିବା ଜଣାପଡ଼ିଛି। ଉଚ୍ଚ ତାପମାତ୍ରାରେ ଯେତେବେଳେ ନନ୍ଷ୍ଟିକ୍ ବାସନରେ ରୋଷେଇ ହୁଏ, ସେତେବେଳେ ସେଥିରୁ କ୍ଷତିକାରକ ଧୂଆଁ ବାହାରିଥାଏ, ଯେଉଁ କାରଣ ପାଇଁ ଶରୀରରେ କ୍ୟାନ୍ସର ଲକ୍ଷଣ ମଧ୍ୟ ଦେଖାଦିଏ। ଆଉ ଆମେ ଯେମିତି କହିଲୁ କି ପ୍ଲାଷ୍ଟିକ୍ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ, କାରଣ ପ୍ଲାଷ୍ଟିକ୍ ବୋତଲରେ ବିସ୍ଫିନୋଲ ନାମକ ଏକ କେମିକାଲ ରହିଥାଏ। ଆଉ ଏହି କେମିକାଲ ପାଇଁ ହର୍ମୋନାଲ ଇନବାଲାନ୍ସ ଏବଂ ଇମ୍ୟୁନିଟି ପାୱାର କମ୍ ହେବାର ମଧ୍ୟ ରହିଥାଏ ଭୟ। ପ୍ରତିଦିନ ଏହାର ବ୍ୟବହାର କରିବା ଦ୍ୱାରା ଶରୀରକୁ ଏହା କ୍ଷତି ପହଞ୍ଚାଏ। ସେପରି ଆପଣମାନେ ଜାଣିଥିବେ କି ଅନେକ ଲୋକେ ଆଲୁମିନିୟମ ଫଏଲ୍ ବ୍ୟବହାର କରନ୍ତି। ତେବେ ରୁଟି, ପରଟା କିମ୍ବା ବ୍ରେଡ୍ରେ ଏସବୁକୁ ପ୍ୟାକ୍ କରିବା ପାଇଁ ଆଲୁମିନିୟମ ଫଏଲ୍ ବ୍ୟବହାର କରାଯାଏ। ଯଦି ଗରମ ଖାଦ୍ୟକୁ ଏଥିରେ ରଖାଯାଏ, ଏଥିରେ ଆଲୁମିନିୟମ ଆବଜର୍ଭ ହୋଇଯାଏ, ଯାହା କ୍ୟାନ୍ସରର ରିସ୍କ ବଢ଼ାଇଥାଏ। ସେପରି ପ୍ଲାଷ୍ଟିକ୍ର ଚପିଂ ବୋର୍ଡରେ ପରିବା କାଟୁଥିଲେ ମଧ୍ୟ ଏବେଠୁ ଆଉ କାଟନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଷ୍ଟୋମାକ୍ ଇନଫେକ୍ସନ୍ ମଧ୍ୟ ହୋଇପାରେ। ସମାନ ଭାବରେ ଖାଦ୍ୟରେ ମିଠାପଣ ପାଇଁ ଚିନିର ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ରିଫାଇଣ୍ଡ ସୁଗାର କ୍ୟାନ୍ସର କୋଶିକା ସୃଷ୍ଟି କରିବାର କାରଣ ବନିପାରେ। ସେଥିପାଇଁ ଚିନିର ହେଲ୍ଦି ବିକଳ୍ପ ଖାଇବା ବିଷୟରେ ଡାକ୍ତରମାନେ ପରାମର୍ଶ ଦିଅନ୍ତି। Bureau report, Odisha Bhaskar.